ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ କି ମୋର ତିନି ବାପା କ'ଣ କରନ୍ତି। ଖାଲି ଏବେ ଏଇ କ୍ୱେଶ୍ଚନ୍ଟା ପଚାରୁନାହାନ୍ତି, ଯେତେବେଳେ ମୁଁ ମାଲକାନଗିରି ଆସିନଥିଲି ତା ପୂର୍ବରୁ ବି ଏ କ୍ୱେଶ୍ଚନ୍ ବହୁତ ଜଣ ପଚାରିଛନ୍ତି। କିନ୍ତୁ ମୁଁ ସେ କ୍ୱେଶ୍ଚନ୍ର ଆନ୍ସର୍ କେବେ ଆପଣମାନଙ୍କୁ ଦେଇନାହିଁ କି ମୋର ତିନି ବାପା। ଆଉ ଆପଣମାନଙ୍କୁ ଯେଉଁ ପିକ୍ଚର ତିନିଟା ଦେଖେଇବି, ତା ଭିତରୁ ଯିଏ ଫାଷ୍ଟ ଛିଡ଼ା ହେଇଛନ୍ତି ସିଏ ମାନେ ଏକ ନମ୍ବର ବାପା, ଯିଏ ମଝିରେ ଛିଡ଼ା ହେଇଛନ୍ତି ସେ ତିନି ନମ୍ବର ବାପା, ଆଉ ଯିଏ ଥାର୍ଡ଼ରେ ଛିଡ଼ା ହେଇଛନ୍ତି ସେ ଦୁଇ ନମ୍ବର ବାପା। ଆପଣମାନେ ଆଗରୁ ଦେଖିଛନ୍ତି, କିନ୍ତୁ କ୍ଲାରିଫିକେସନଟା ଦେଇଦେଲି ଏଇଥିପାଇଁ। ଆଉ ଥରେ ଜାଣିଦିଅନ୍ତୁ। ଆଉ ତିନି ବାପାଙ୍କୁ ତ ଜାଣିଲେ ଆପଣମାନେ, ଆଗରୁ ତାଙ୍କୁ ଚିହ୍ନିଛନ୍ତି ଆଉ ଜାଣିଛନ୍ତି। ଆଉ ବାକି ରହିଲା ବାପା କାହିଁକି ରହିଲେ, ରହୁଛନ୍ତି ମୋ ପାଖରେ। ବାପାଙ୍କ ରହିବାଟା ବି ମାନେ ଏଠି ସବୁଦିନ ନୁହେଁ, ଆଉ ଜରୁରୀ ବୋଲି ସେତିକି ଜରୁରୀ ବୋଲି ସେ ଆମ ପାଖରେ ରହୁଛନ୍ତି। କାହିଁକି ନା ପୁରାପୁରି ନୂଆ ଜାଗା ଆଉ ପୁରା ଘରଠୁ ଏତେ ବାଟ ଦୂର, ଚାହିଁଲେ ବି ଗୋଟେ ଦିନରେ ଘରେ ଯାଇକି ପହଞ୍ଚି ପାରିବୁନି, ତ ଇଚ୍ଛା ଅନୁଯାୟୀ ବି ତୁ ଯାଇପାରିବୁନି, ଯେହେତୁ ଡ୍ୟୁଟି। ଜଣେ ରହିଲେ ଆଉ ଏଠି ସେମିତି ବହୁତ ବଡ଼ ମାର୍କେଟ ନାହିଁ, ଏଠି ଗୋଟେ ଜିନିଷ ମିଳୁଛି ତ ସେଠି ଗୋଟେ ଜିନିଷ ମିଳୁଛି, ତ ସେଥିପାଇଁ ସେ ରହିଛନ୍ତି। କେବଳ ସବୁ କିଛି ଜିନିଷ ସେଟ୍ ସାଟ୍ ହେଇଗଲା ପରେ ଯିବେ ପୁଣି। ବୋଉ କ'ଣ କହୁଛୁ? ବୋଉ ଆକ୍ଚୁଆଲି ଏଠି ମାର୍କେଟିଂ ଫାର୍କେଟିଂ ସିଏ ଏତେ ସାରା ଜିନିଷ କରିପାରିବେନି, ଆଉ ତା ଚେହେରାକୁ ତ ଆପଣମାନେ ଦେଖିପାରୁଥିବେ, ଆଉ ସିଏ ଏତେ ସାରା ଜିନିଷ ହ୍ୟାଣ୍ଡେଲ୍ କରିପାରିବନି। ସେଥିପାଇଁ ବାପା ଆମ ପାଖରେ ଅଛନ୍ତି। କାରଣ ତ ଜାଣିପାରିଲେ, ଏଠି ଆମେ ପୁରା ସେଟେଲ୍ ହେଇଗଲେ, ଟିକେ ଆମକୁ ଭଲ ଲାଗିଲେ ବାପା ନିହାତି ଯିବେ। କାରଣ ବାପା ତ ଖାଲିଟାରେ ବସିନାହାନ୍ତି, ବାପାମାନେ କେବେ ଖାଲିରେ ବସନ୍ତିନି। ଖାଲିରେ ବସିନାହାନ୍ତି ବୋଲି ଘରଟା ଚଳୁଛି। ଆମର ତ ଏତେ ବଡ଼ ଫ୍ୟାମିଲି, ଆପଣମାନେ ଜାଣିଛନ୍ତି। ଆଉ ବାକି ରହିଲା ମୋ ଦୁଇ ନମ୍ବର ବାପାଙ୍କ କଥା କହୁଛି, ପୁରୀ ଯିବା କଥା। ଆପଣମାନେ ଯାହା ଦେଖୁଛନ୍ତି, ଆକ୍ଚୁଆଲି ସେ ଯାଉଛନ୍ତି କେବଳ ମୋ ନୂଆ ମାଆଙ୍କୁ ଛାଡ଼ିକି ଆସୁଛନ୍ତି, ସେ ସେଠି ରହୁନାହାନ୍ତି। ଆପଣମାନେ ଭାବୁଛନ୍ତି କି ସେ ସେଠି ରହୁଛନ୍ତି, ସେ କିନ୍ତୁ ସେଠି ରହୁନାହାନ୍ତି। ସେଠିକିଆ ବି ସିଚୁଏସନ୍ ସେଇଆ। ଛାଡ଼ିଲା ଯେତେବେଳେ ସେ ଯାଇକି ଗଲା, ଯାଇକି ସେଠି ରହିଲା, ସେତେବେଳେ ବାପା ଆଉ ନୂଆ ମା ଦୁଇ ଜଣ ଯାଇକି ଯାଇଥିଲେ ତାକୁ ଛାଡ଼ିବା ପାଇଁ। ନୂଆ ମା ସେଠି ରହିଥିଲେ ଆଉ ବାପା ପଳେଇ ଆସିଥିଲେ। ଆଉ ଏବେ ବି ଯେଉଁ ଯାଇଛନ୍ତି, ପୁଣି ତାକୁ ଛାଡ଼ିବା ପାଇଁ ଯାଇଛନ୍ତି, ନୂଆ ମାଆଙ୍କୁ ଛାଡ଼ିବା ପାଇଁ ଯାଇଛନ୍ତି। ଏଇ ହେଉଛି କଥା। ଏବେ ଆସିବା ଟପିକ୍ ଉପରକୁ। ତିନି ବାପା ଆକ୍ଚୁଆଲି କ'ଣ କରନ୍ତି? ମୋ ତିନି ବାପା ଆକ୍ଚୁଆଲି ବହୁତ କିଛି କରନ୍ତି, ମାନେ ଲିଷ୍ଟଟା ବହୁତ ବଡ଼ ହେବ। ଫାଷ୍ଟ ତ ମୁଁ ମୋ ଜେଜେଙ୍କ କଥା କହିବି। ସେ ତ ଆଜି ଆମ ମାନେ ନାହାନ୍ତି, ଆଉ ସେ ମୋ ବୋଉକୁ ଆକ୍ଚୁଆଲି ବହୁତ ଭଲ ପାଆନ୍ତି। ଆଉ ଆଜି ବି ମୋର ମନେ ପଡ଼େ, ମୁଁ ନାଇନ୍ କ୍ଲାସ୍ରେ ହେଇଥିଲି, ମୋ ଜେଜେ ଚାଲିଗଲେ। ମୁଁ ଏମିତି କେଉଁ ଦିନ ନାହିଁ ମୋ ଜେଜେଙ୍କ ସହିତ ମୁଁ ଖାଇନି। ସେ ଏଇଥିପାଇଁ ଅଧିକ ମିସ୍ କରେ, ଯେତେବେଳେ ମୋର ନାଇନ୍ କ୍ଲାସ୍ ହେଇଥିଲା, ନନା ସେତେବେଳେ କଲେଜରେ ପଢ଼ୁଥିଲା, ଆଉ ଆମ ଦୀପା ସେତେବେଳେ ପଢ଼ୁଥିଲା, ହେଉଛି ସେ ମାମୁଁ ଘରେ ରହିକି ପଢ଼ୁଥିଲା, ମାନେ ଯାଜପୁରରେ। କିନ୍ତୁ ମୁଁ ସେତେବେଳେ ଟିକେ ବଡ଼ ଥିଲି। ଜେଜେଙ୍କର ଯେତେବେଳେ ଦେହ ଖରାପ ହେବା ଷ୍ଟାର୍ଟ ହେଲା, ମୁଁ ସ୍କୁଲରୁ ଆସିକି ମୋ ଜେଜେଙ୍କୁ ଖୋଇଦେଲେ ଯାଇକି ସେ ଖାଇବେ। ଆଉ ସେଇ ଜିନିଷଟାକୁ ମୁଁ ବହୁତ ମିସ୍ କରେ। ଜେଜେ ତ ନାହାନ୍ତି। ଆଉ ଜେଜେ ଆକ୍ଚୁଆଲି ମୋର ରେଲୱେରେ ଜବ୍ କରିଥିଲେ। ସେ ଫାଷ୍ଟ ଖୋର୍ଦ୍ଧା ଜଙ୍କସନରେ ଚାକିରି କରିଥିଲେ, ତାପରେ ଆମ ଘର ପାଖ କେନ୍ଦୁଆପଦା ଷ୍ଟେସନରେ ଆସିକି ଚାକିରି କଲେ, ସେଇଠି ବି ତାଙ୍କ ରିଟାୟାର୍ଡ଼। ଜେଜେଙ୍କ ବିଷୟରେ ତ ଜାଣିଲେ, ଏବେ ଆସି ଆମ ତିନି ବାପାଙ୍କ ବିଷୟରେ। ତିନି ବାପାଙ୍କ ପାଠ ପଢ଼ା କଥା ଆଗେ ଟିକେ ଜାଣିଦେବା। ମୋ ବାପା ମାନେ ଏକ ନମ୍ବର ଆଉ ଦୁଇ ନମ୍ବର ବାପା, ଦୁଇ ଜଣ ଯାକ ତାଙ୍କର ସିଟି। ଆଉ ମୋ ବାପାଙ୍କର, ଆପଣମାନଙ୍କର କ୍ୱେଶ୍ଚନ୍ ପୁଣି ରହିବ, ସିଟି ଯଦି କରିଛନ୍ତି କାହିଁକି ଚାକିରି କଲେନି? ସିଏ ଗୋଟେ ବହୁତ ବଡ଼ ଷ୍ଟୋରି, କାହିଁକି ଚାକିରି କଲେନି ସେ ବିଷୟରେ। ଚାକିରି କରିକି ଆକ୍ଚୁଆଲି ସିଏ ଛାଡ଼ିଛନ୍ତି, ସେଟା ଗୋଟେ ଅଲଗା କଜେସ୍। ସେଟା ଆପଣଙ୍କୁ କେତେବେଳେ ଆଉ କେତେବେଳେ ଆପଣଙ୍କ ସହିତ ମୁଁ ସେୟାର କରିବି।
ଚାହିଁଲେନି, ଦୂରରେ ହେଲା, ତାଙ୍କ ବାପା ଚାହିଁଲେନି ବି।
ମୋ ଭଳିଆ ସିଚୁଏସନ୍ ଥିଲା ବାପାଙ୍କର, ଯେଉଁଥିପାଇଁ କି କିଛି ଦିନ ମାତ୍ର ସେ କିଛି ବର୍ଷ ମାତ୍ର ଚାକିରି କରିକି ସେ ଚାକିରି ଛାଡ଼ି ଦେଇଛନ୍ତି। ଯେହେତୁ ବାପା ମାଆଙ୍କର ବଡ଼ ପୁଅ, ଆଉ ମୋ ଜେଜେଙ୍କର ଆକ୍ଚୁଆଲି ଦେହ ଖରାପ ବହୁତ ଜଲ୍ଦି ହେବା ଷ୍ଟାର୍ଟ ହେଇଯାଇଥିଲା, ଯେଉଁଥିପାଇଁ ସେ ଚାହୁଁଥିଲେ କି ବାପା ଯାଇକି ତାଙ୍କ ପାଖରେ ରୁହନ୍ତୁ। ତ ସେଥିପାଇଁ ବାପା ଏମିତି ଯାଇଥିଲେ ଚାକିରି ଛାଡ଼ିକି, କିନ୍ତୁ ତାପରେ ତ ଜେଜେଙ୍କ
ଦିଟା ଜବ୍ ସେ ଛାଡ଼ିଛନ୍ତି।
ସେଟା କିସ୍ମତ, ସେଟା କହିହେବନି। ତା ପାଇଁ ଆଜି ଦୁଃଖ କଲେ କିଛି ମିଳିବନି।
ହବା କଥା ହେଲା।
ସମୟ ସେଟା ଆମେ କହିପାରିବାନି। ହୁଏତ କିଛି ଭଲ ଥିଲା ଯେଉଁଥିପାଇଁ କି ଛାଡ଼ିଲେ। ଏବେ ଆସିବା ଏବେ କ'ଣ କରୁଛନ୍ତି। ଫାଷ୍ଟ କଥା ତ ଏବେ ମୁଁ କହିଦେଉଛି ଯେ ଆମର ଗୋଟେ ନିଜର କଲେଜ ଅଛି, ସେଇଟା ବି ମୋ ଜେଜେଙ୍କ ନାଁର। କାରଣ ମୋ ଜେଜେଙ୍କର ସ୍ୱପ୍ନ ଥିଲା କି ଗୋଟେ ଶିକ୍ଷା ଅନୁଷ୍ଠାନ ସିଏ ତିଆରି କରନ୍ତୁ।
ବଡ଼ ନୁହେଁ, ଗୋଟେ ଛୋଟ ଶିକ୍ଷା ଅନୁଷ୍ଠାନ ଆମର ଅଛି, ଯେଉଁଟାକି ସାଂସ୍କ୍ରିଟ ମହାବିଦ୍ୟାଳୟ, ମୋ ଜେଜେଙ୍କ ନାଁରେ ଦିବାକର ସାଂସ୍କ୍ରିଟ ମହାବିଦ୍ୟାଳୟ। ତ ଦି ବାପା ସେ ମାନେ ଆଜି ବି ସେ ଅନୁଷ୍ଠାନ କଥା ବୁଝନ୍ତି। ଦି ବାପା ହିଁ ସେ ଅନୁଷ୍ଠାନକୁ ମାନେ ଯେତିକି ବାଟ ଯାଇଛି ଆଜି ପର୍ଯ୍ୟନ୍ତ, ତାକୁ ଆଗେଇକି ନେଇଛନ୍ତି। ଫାର୍ଷ୍ଟ କଥା ତ ଏଇଟା ହେଉଛି ଆମ ଘରର ଗୋଟେ, ଏବେ ଜାଣିଲେ, ଫାର୍ଷ୍ଟ କଥା ଆମ ନିଜର ଗୋଟେ ଅଛି ଗୋଟେ ସାଂସ୍କ୍ରିଟ ମହାବିଦ୍ୟାଳୟ ମୋ ଜେଜେଙ୍କ ନାଁରେ, ଦିବାକର ସାଂସ୍କ୍ରିଟ ମହାବିଦ୍ୟାଳୟ। ଆଉ ବାକି ରହିଲା ଇଏ ଗୋଟେ କଥା। ଆଉ ମୋ କୁନି ବାପା, ମୋ କୁନି ବାପା ମାନେ ମୋ 3 ନମ୍ବର ବାପା, ମୋ 3 ନମ୍ବର ବାପା ସିଏ କାମ କ'ଣ ସିଏ କିଛି ଜାଣନ୍ତିନି।
ବଡ଼। କିନ୍ତୁ ବିଲକୁ ଯଦି କୋଉଦିନ କହିବେ, ବିଲକୁ ଟିକେ ଜାଣିରେ ଲୋକ ଦେଖି ଆସିବୁ କ'ଣ, ସେ ନେଇକି କାହା ବିଲରେ ନେଇକିନି କାହାକୁ ଦେଖି ଆସିବେ?
ତାଙ୍କୁ କେବେ, ଯେହେତୁ ସିଏ ସବୁଠୁ ସାନ, ଆଜି ପର୍ଯ୍ୟନ୍ତ ମୋର ଦି ବାପା ତାଙ୍କୁ କେବେ ବି କିଛି କରିବାକୁ ଦିଅନ୍ତିନି କି କିଛି ତାଙ୍କ ଉପରେ କିଛି ବର୍ଡନ ଦିଅନ୍ତିନି।
ନାଇଁ, ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ।
କିନ୍ତୁ ତାଙ୍କର ବିଜନେସ୍ ଅଛି, ତାଙ୍କର ଗ୍ୟାସ୍ ଦୋକାନ ଅଛି ଆମ ସେଇ ଘର ପାଖରେ। ଯାହା ଯେମିତି ଚାଲିଛି ଭଲ। ମୋର ଆପଣ ତ ଆପଣମାନେ ତ ମାଛ ପୋଖରୀ ଆମର ଦେଖିଥିବେ, ଆମର 3ଟା ମାଛ ପୋଖରୀ, 2ଟା ଆପଣ ଦେଖିଛନ୍ତି, ଆଉ ଗୋଟେ ଦେଖିନାହାନ୍ତି। ଆଉ ଗୋଟେ ଟିକେ ସେ ମାନେ ବାଡ଼ିରୁ ଆଉ ଟିକେ ସେପଟକୁ, ସବୁଥିରେ ମାଛ ଛଡ଼ା ହୁଏ।
ବାଡ଼ି ପାଖରେ
ସେ କଥା ବି ମୋର ଏଇ ଯେଉଁ 1 ନମ୍ବର 2 ନମ୍ବର ବାପା 2 ଜଣ ଯାକ ମିଶିକି ବୁଝନ୍ତି ଚାଷବାସ କଥା। ଆମର ଆକ୍ଚୁଆଲି 14-15 ଏକର ଜମି, 14-15 ଏକର ନା ବୋଉ? ଆମ ଘର ବାଡ଼ି ନୁହେଁ, ଆମ ଘର ବାଡ଼ିକି ଛାଡ଼ିକି ଯେତିକି ଚାଷ ହେଉଛି 14-15 ଏକର ଜମି, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ଚାଷ ହେଉଛି। ତାମାନେ ଆପଣମାନେ ଭାବୁଥିବେ କାହାର କି ଲୋକ ଆମ ଘରକୁ ସବୁବେଳେ ଜାଣିଥିବେ କେଉଁଝର ଠାକୁର ମୁଣ୍ଡା, ସେଠୁ ଲୋକ ଆଗରୁ ଆସୁଥିଲେ, କିନ୍ତୁ ଏବେ ଧାମନଗରରୁ ଆସିକି ଲୋକ ପୁରା 10-12 ଜଣ ଲୋକ ପୁରା ମାସେ ରହିବେ, ଟୋଟାଲି ଚାଷ କଥା ବୁଝିବେ, ବୁଝିକି ଯାଇକି
ସବୁ ସାରି ସବୁ ଯିବେ ଘରକୁ ଯାଇକିନି ସବୁ କଥା ସାରିକି,
ସବୁ କଥା ସାରିକି ଯାଇକି ମାନେ ରୁଆ ହେବା ଟାଇମ୍ରେ ଆସିବେ, କାମ ସାରି ଦେଇକି ପୁଣି ଯିବେ।
ବେଳେ ଚାଷ ବେଳେ
ଏବେ ପୁଣି ଏବେ ତ କଟାକଟି ଟାଇମ୍ ଆସିଗଲାଣି। କିଛିଟା ବିଲ ଅଛି ଯେଉଁଠିକି ମେସିନ୍ ପଶିପାରେନି, ସେସବୁ ଜିନିଷ ସିଏ ସବୁ କାଟିକି ଆଣନ୍ତି, ଆଣିକି ପିଟିବେ, ଟୋଟାଲି ଧାନକୁ ପୁରା ବସ୍ତାରେ ରେଡ଼ି କରିଦେଇକି ସେମାନେ ଯାଇକି ଯାଆନ୍ତି। କେବଳ ତିନି ବାପାଙ୍କ କାମ। କୁନି ବାପା ତ ଯାଆନ୍ତିନି, କିନ୍ତୁ
ତଥାପି ସେ ଏବେକୁ ଦାୟିତ୍ୱ ନେଉଛନ୍ତି। ଏଇ ଧର ନାହାନ୍ତି ଦି ଭାଇ, କେତେବେଳେ ନଥିବେ, ଭଲ ମନ୍ଦ ଟିକେ କହିବ,
ସେ ବୁଝୁଛନ୍ତି। ଆଉ ବାକି ରହିଲା ବାପା ହେରିକା ଯାଇକି ଲୋକ ଆସିଲେ ବି ନିଜ କାମଟା ନିଜେ ଦେଖିବାକୁ ପଡ଼େ। ଦି ବାପା ବୁଝାବୁଝି କରନ୍ତି, ଏବେ କୁନି ବାପା ବି ବୁଝାବୁଝି କରୁଛନ୍ତି। ଆଉ ଯେହେତୁ ବାପା ଏବେ ପଳେଇ ଆସିଛନ୍ତି କେଉଁଠିକି, ମୋ ପାଖକୁ, ଏବେ ତ ଟୋଟାଲି ଦି ବାପା ହିଁ ଲୋକଙ୍କୁ ନେଇକି ସେସବୁ ଜିନିଷ ବୁଝୁଛନ୍ତି। ଆଉ ଆଗକୁ ତ ନିହାତି ଭାବରେ ଜାଣିଥିବେ ଆମ ପଟରେ ଧାନ ଫାନ ସବୁ ପାଚିଲାଣି। ବାପା ସେଥିପାଇଁ ଆଉ ବେଶୀ କିଛି ଦିନ ନୁହେଁ, ଆମେ ଆଉ ବହୁତ ଜଲ୍ଦି ପଳେଇବେ। ଆଉ ସେଠିକି ଗଲା ପରେ ସେ କାମ ସବୁ ସାରି ଦେଇକି ତାପରେ ଯାଇକି ପୁଣି ଆସିବେ, କିଛି ଦିନ ରହିକି ଆମକୁ ଟିକେ ଭଲ ଲାଗିଲେ, ଆମେ ଯେତେବେଳେ ଭଲ ଲାଗିଲେ ଟିକେ ଯାଇକି ତାପରେ ଯାଇକି ଯିବେ। ଆଉ ଆମ ଘରେ ସବୁଠୁ ଗୋଟେ ମାନେ ଭଲ କଥା, ଯେଉଁଟାକି ମୁଁ ଜାଣିନି ଆଜିକା ଡେଟ୍ରେ କାହା ଘରେ ସେମିତି ହେଉଥିବ କି ନାହିଁ, ଆମ ଘରେ ଆକ୍ଚୁଆଲି ଯେଉଁଠୁ ବି ଯେତିକି ଇନକମ୍ ଆସେ ସବୁ ଗୋଟିଏ ଜାଗାରେ ରୁହେ। ଯାହାର ଯାହା ଖର୍ଚ୍ଚ ତାକୁ ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ସବୁ ସେଇ ଆମରି ଫ୍ୟାମିଲି ଭିତରେ ହିଁ ଡିଷ୍ଟ୍ରିବ୍ୟୁଟ୍ ହୁଏ। କେହି ପଇସାଟାକୁ ନେଇକି କେହି କେବେ ହେଉଛି ନୁହେଁ ଯେ ମୋ ପଇସା, ସେମିତି କେବେ ବି ଆଜି ପର୍ଯ୍ୟନ୍ତ ଆମ ଘରେ ହେଇନାହିଁ। ମୋ ଜେଜେଙ୍କର ଗୋଟେ ସବୁଠୁ ବଡ଼ ସ୍ୱପ୍ନ ଥିଲା, ବାପା କୁହନ୍ତି କି ତୁମେ ତିନି ଭାଇ କେବେ ବି କେବେ ସବୁବେଳେ ସାଙ୍ଗ ହେଇକି ରହିବ, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ବି ଦେଖି ଆସିଛୁ, ବଡ଼ ହେଲା ପର୍ଯ୍ୟନ୍ତ ବି। ଆଉ ସବୁଠୁ ଆହୁରି ଗୋଟେ ବଡ଼ କଥା କହିବି, ଆମେ 7ଟା ଛୁଆ ଟୋଟାଲି ପଢ଼ିଛୁ, ଟୋଟାଲି ପଢ଼ିଛୁ। ଆପଣମାନେ ଜାଣିଥିବେ ସମସ୍ତେ ଆମେ ବାହାରେ ରହିକି ପଢ଼ିଛୁ। ହେଲେ ତ ସ୍ପେସିଆଲି ଆମର ମାନେ ଚାଷଟା ହୁଏ, ଆଉ ମାଛ ଚାଷଟା ବି ହୁଏ। ଆଉ ୟା ପୂର୍ବରୁ ଆମର ବହୁତ ବଡ଼ କୁକୁଡ଼ା ଫାର୍ମ ଥିଲା, ମାନେ ବହୁତ ବଡ଼ କୁକୁଡ଼ା ଫାର୍ମ, ବେପାରୀ ପୁରା ଆସିକି ବଡ଼ ବଡ଼ କୁକୁଡ଼ା ଫାର୍ମ, ବହୁତ ସାରା ବେପାରୀ ଆସିକି ପୁରା ଖୁଚୁରା ଆକ୍ଚୁଆଲି ବିକ୍ରି କରନ୍ତିନି ଆମ ଘରେ, ଗାଡ଼ି ଆସିକି ପୁରା ଲାଗିବ, ଆସିକି ଯାଏ। ବହୁତ ଦିନ ଚାଲିଛି, କିନ୍ତୁ ଗୋଟେ ଥର କିଛି ପ୍ରୋବ୍ଲେମ୍ ପାଇଁ ସେ ବିଜନେସଟା ଷ୍ଟପ୍ ହେଇଯାଇଛି ଥିଲା। ଆଉ ବାକି ଥିଲା ଧାନ ଯେଉଁ କ'ଣ ବହୁ ସାର ବିଷ ଦୋକାନ। ଟୋଟାଲି ଓଭରଅଲି କହିବାକୁ ଗଲେ ଆମ ଘରଟା ମାନେ ବିଜନେସ୍ ଓରିଏଣ୍ଟେଡ଼। ମୋ ତିନି ବାପା, କୁନି ବାପାଙ୍କର ତ କନଷ୍ଟାଣ୍ଟଲି ଚାଲୁଛି ଗ୍ୟାସ୍ ଦୋକାନଟା ଚାଲୁଛି। ଆଉ ଏ ଦି ବାପା ଚାଷ, ବାକି ରହିଲା ହେଉଛି କଲେଜ କଥା ବୁଝୁଛନ୍ତି, ଆଉ ହେଉଛି ପୋଖରୀରେ ଯାହା, ପୋଖରୀରେ ପ୍ରତିବର୍ଷ ଆମର ମାଛ ଛଡ଼ା ହୁଏ, ଆମେ ଖାଉ ଆଉ ବିକ୍ରି ବି ହୁଏ, ମାନେ ଚାଷ ହୁଏ, ମାଛର ଚାଷ ହୁଏ। ତିନିଟା ଯାକ ପୋଖରୀ, ଗୋଟେ ପୋଖରୀ ପୁରା ଦେଶୀ ମାଛ, ଆଉ ଦୁଇଟା ଯାକ ପୋଖରୀରେ ମାଛ ଛଡ଼ାଯାଏ। ଆଉ ଆପଣମାନେ କ୍ୱେଶ୍ଚନ୍ କରିପାରନ୍ତି ମୋ ତିନି ବୋଉ କ'ଣ କରୁଛନ୍ତି। ମୁଁ କ୍ୱେଶ୍ଚନ୍ କଲା ପୂର୍ବରୁ ମୋ ତିନି ବୋଉଙ୍କ ବିଷୟରେ କହିଦେଉଛି। ମୋ ତିନି ବୋଉ ଯାଙ୍କ, ତାଙ୍କ ତିନି ବୋଉ ଯାଙ୍କର ଯେତେବେଳେ ସିଏ ତାଙ୍କ ସମୟରେ ବାହା ହେଇଥିଲେ, ତିନି ବୋଉ ଯାଙ୍କ ଅଙ୍ଗନବାଡ଼ି ପାଇଁ ତାଙ୍କର ଆସିଛି। କିନ୍ତୁ ମୋ ଜେଜେ ଯେହେତୁ ସିଏ ରେଲୱେ ବାଲା, ମୋ ବୋଉମାନେ ଚାକିରି କରିବେ, ସେତେବେଳେ ସେ ମାନେ ମାନସିକତା ଥିଲା। ମୋ ବୋଉର ଫାଷ୍ଟ ଆସିଥିଲା।
ନାଇଁ, ମତେ କୌଣସି ମତେ ଛାଡ଼ିଲେନି। ଏଇଠିକି ଜଣେ ହେଲା, ମୁଁ ଚାକିରି କରିବ, ସେ ମୋ ପଇସା କିଏ ଖାଉଛି, ମୁଁ ଚାକିରି କରିବି।
ଆଗରୁ କ'ଣ ଏମିତି ଥିଲା ନା, ଯେତେବେଳେ ଜେଜେ ଜେଜେବାପାଙ୍କର ଟିକେ ଅଧିକ, ଆଗରୁ ଝିଅ ବାହାଘର ବୋଲେ କ'ଣ ଦେଖୁଥିଲେ, ୟାର କେତେ ଜମି ଅଛି। ତ ସେତେବେଳେ ଯେହେତୁ ଆମର ଟିକେ ଅଧିକ, ଅଧିକ ତ ନୁହେଁ, ଯାଇ ଯେତିକି, ସେଇଟା ଆକ୍ଚୁଆଲି ଜେଜେ ଭାବନ୍ତି ବହୁତ।
ଯାଏ।
ଆଉ ତ ସେଥିପାଇଁ ସେ ଭାବନ୍ତି ଆମର ଅଭାବ କ'ଣ। କିନ୍ତୁ ଅଭାବଟା କେତେବେଳେ ଆମକୁ ଜଣା ପଡ଼ିଲା, ଜେଜେ ଯେତେବେଳେ ତାଙ୍କ ଚାକିରିରୁ
ରିଟାୟାର୍ଡ ହେଲେ।
ରିଟାୟାର୍ଡ ହେଲେ। ଆଉ
ଛୁଆ ପାଠ ପଢିଲେ ଆଉ କ'ଣ ସବୁ
ସମସ୍ତେ ଯେମିତି ସମସ୍ତେ ଜଣେ ଇନକମ୍ କରିବ, ଘର ସାରା ଯେତେବେଳେ ସମସ୍ତେ କେବଳ ଖାଇବେ ଆଉ ଖର୍ଚ୍ଚ କରିବେ, ସେତେବେଳେ ତ ଆଉ ରହିବ କେଉଁଠି? ରହିବ ତ ନାହିଁ ପଇସା ଆଉ ପାଖରେ। ଆଉ ଏହା ହେଉଛି ଜାଣିଲେ। ଆଉ ମୋ ଦି ବୋଉଙ୍କର ବି ସେ ସେମ୍ ଜିନିଷ, ଅଙ୍ଗନବାଡ଼ି ଆଗରୁ କ'ଣ ଯିଏ ଟିକେ ମେଟ୍ରିକ୍ +2 ପଢ଼ିଥିବ, ତାର ଅଙ୍ଗନବାଡ଼ି ହେବାଟା ସୁନିଶ୍ଚିତ।
ମୋ ସାଙ୍ଗ
ଆଶା କରୁଛି ଆମ ଫ୍ୟାମିଲି ବିଷୟରେ ଆପଣମାନେ ଯେତିକି ବି ଜାଣିଲେଣି ବହୁତ କିଛି। ମୋ ତିନି ବାପା, କେବଳ ତିନି ବାପାଙ୍କ କଥା ମୋର କହିବା ମାନେ କହିନଥିଲି। ମୋ ଜେଜେଙ୍କ ବିଷୟରେ ତ ମୁଁ ଆଗରୁ ଅଳ୍ପ ବହୁତ କହିଥିଲି। ଆମ ଭାଇ ଭଉଣୀଙ୍କ ବିଷୟରେ ତ ଆପଣମାନେ ଜାଣିଛନ୍ତି। ଆଉ ବାକି ରହିଲା ଆମ ଗୁଲୁ ଆଉ କ୍ରିସ୍ କଥା ମୁଁ କହିଦେଉଛି। ସେମାନେ ମୋର ଆଉ ଗୋଟେ ଜେଜେଙ୍କ ନାତି ନାତୁଣୀ, କିନ୍ତୁ ମାନେ ଆମ ଘରେ ଟୋଟାଲି ସବୁବେଳେ, ଯେହେତୁ ଆମ ଘର ଆମ ଘର କାନ୍ଥ ଏଇ, ତାଙ୍କ ଘର କାନ୍ଥ ଏଇ, ଟୋଟାଲି ଆମେ କେବେ ବି ଭାବୁନା।
ସେ ଛୁଆ ବେଳୁ ଆମ ଘରେ ଆଜି ପର୍ଯ୍ୟନ୍ତ, ଆହୁରି କଣ ଆଗକୁ ନାଇଁ, ସେ ସବୁ ସାଙ୍ଗରେ ଥିଲା, ଏଇ ଘର କଲା ପରେ।
ଟୋଟାଲି ଘର କଲା ପରେ ଚେଞ୍ଜ ହେଇଛି। ଆଉ ସିଏ ଦି ଜଣ ବି ଟୋଟାଲି ଆମ ଘରର ଦି ଜଣ ମେମ୍ବର। ଆମେ କେବେ ବି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି
ତାଙ୍କୁ ବି କେବେ କେହି ଛୁଆ ମାନେ ବି ଆମେ ସବୁ କେହି ଭାବନ୍ତି।
ପ୍ରତ୍ୟେକଟି କର୍ମ, ପ୍ରତ୍ୟେକଟି ଆରେ ଇନକ୍ଲୁଡ କରିମୁ କ'ଣ, ସେ ତ ଘର ଲୋକ, ତାଙ୍କୁ ଇନକ୍ଲୁଡ କରିମୁ କ'ଣ?
ଆଗେ ସେ ତ ନ ଆସିଲେ ହବନି।
ଆମ କ୍ରିସ୍କି ତ ଆପଣମାନେ ଦେଖିଥିବେ, ଆଉ ସେ ମାଡ଼ଗୋଳ କରି ଖାଇବା ଛୁଆ। ଆଣିଥିଲ ଏଇଟା, କାହିଁକି ଦେଲନି ମୋତେ? କାନ୍ଦିକି ଗଡ଼ିବ, ମୋତେ ଆଣିକି ଦିଅ ଏବେ। ଖାଇଲ ଯଦି କୋଉଠି ଚୋପା ଟିକେ ପଡ଼ିଥିବ, ତାକୁ ଦିଆହେଇନି, ସେ ସ୍କୁଲ ପଳେଇଥିବ, ଆସିକି କାନ୍ଦିବ, ତା ପାଇଁ ପୁଣି ଆସିବ, ତାକୁ ଦିଆହେବ। ଏଇସବୁ କଥା କିଛି ମ୍ୟାଟର୍ କରେନି। ଆପଣମାନେ ଭାବୁଥିବେ କି କେତେ ପଇସା କ'ଣ, କିଛି ମ୍ୟାଟର୍ କରେନି ଆକ୍ଚୁଆଲି। ଯଦି ପରିବେଶଟା ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ପୁରା ପରିପୂର୍ଣ୍ଣ, ଆମେ କହୁନୁ ଯେ ଆମ ଘରେ
କାହାରି କୋଉ କଥା କେହି ଲୁଚାନ୍ତି ନାହିଁ, ଏତିକି ଟିକେ ଭଲ।
ଏତିକି ଭଲ,
ନହେଲେ ନାହିଁ। ଆମେ ଆଜି ପର୍ଯ୍ୟନ୍ତ କେତେବେଳେ କ'ଣ ହବ ଆମେ ବି ଜାଣିନୁ, ସେଟା ଅଲଗା କଥା। ବର୍ତ୍ତମାନ ଭାଇ ଭଉଣୀ ଆମେ ସବୁ, ଯା ତିନି ଜଣ, ଭାଇ ତିନି ଜଣ, ବହୁତ ଭଲରେ ଅଛୁ। ଈଶ୍ୱର କରନ୍ତୁ ଆମକୁ ସେମିତି ଆମେ ଭଲରେ ଥାଉ। କେତେବେଳେ କ'ଣ କାହାର ହବ କିଏ କହିପାରୁନାହାନ୍ତି। ଏଇସବୁ କଥା ଆଉ କ'ଣ, ତମମାନଙ୍କ ଆଶୀର୍ବାଦରୁ ଆମେ ବି ଭଲରେ ଅଛୁ। ମାନେ ଯାହା ହଉ।
ବହୁତ ବହୁତ ଭଲ ପାଇବା ଦଉଛ, ବିଶେଷ କରି ମୋ ତିନି ବାପା ତିନି ବୋଉ।
ବହୁତ ବହୁତ ଦଉଛ। ଏତିକି ପଚାରିଲେ ବହୁତ ଖୁସି ହଉଛନ୍ତି ସମସ୍ତେ ଶୁଣିକିନି।
ଆଉ ଜୀବନରେ ଆମେ କେବେ କହିବୁନି ଯେ ଆଜି ଆମେ ଯାହା ବି ମାନେ ସତରେ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କର ଭଲ ପାଇବା ନଥାନ୍ତା, ଆଜି ମୁଁ ଏଇଠି ଛିଡ଼ା ହେଇକି ମୋ ତିନି ବାପାଙ୍କ ବିଷୟରେ କହିବା ପାଇଁ ବି କେବେ ସାହସ ବି କରିନଥାନ୍ତି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ଆଉ ଯାହା ବି ଡାଉଟ୍ ଥିଲା ଆପଣମାନେ ନିହାତି ଭାବରେ କ୍ଲିଅର୍ ହେଇଯାଇଥିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ଭଲ ଭଲ କମେଣ୍ଟ ଦେବା ପାଇଁ ଆଦୌ ବି ଭୁଲିବେନି।
ସେୟାର କରିବେ।
ମୁଁ ବିଶେଷ କରି ମୋ ତିନି ବାପା ତିନି ବୋଉଙ୍କ ପାଇଁ ବହୁତ ବହୁତ ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।
ଜଗନ୍ନାଥ।